ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ପାନ କାର୍ଡ଼ ଅଛି କିନ୍ତୁ ପାନ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ, ନହେଲେ ଆପଣଙ୍କ ପାନ କାର୍ଡ଼ ଅଚଳ ହେଇଯିବ। ଆପଣମାନଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ସେଟ୍ ଥିବ, ସ୍ମାର୍ଟଫୋନ୍ ଥିବ, ତାହେଲେ ଆପଣମାନେ ନିଜେ କରିପାରିବେ ଆଧାର ଲିଙ୍କ। କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟ ସୀମା ମାର୍ଚ୍ଚ 31, 2020 ପର୍ଯ୍ୟନ୍ତ ବୈଧ ଥିଲା, କିନ୍ତୁ ସରକାର କରୋନା ମହାମାରୀ ଯୋଗୁଁ ଜୁନ୍ 30, 2020 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଇଛନ୍ତି। ସେଥିପାଇଁ ଆପଣମାନେ ଆପଣଙ୍କର ପାନ୍ କାର୍ଡ଼କୁ ଆଧାର ସହିତ ସଂଯୋଗ କରିନାହାନ୍ତି, ତାହେଲେ ଏବେ ହିଁ ଆପଣଙ୍କ ନିଜ ମୋବାଇଲରେ କରିନିଅନ୍ତୁ। ଆପଣଙ୍କୁ ଲିଙ୍କ କରିବା ପାଇଁ କେଉଁଠିକୁ ଯିବାକୁ ପଡ଼ିବ ନାହିଁ, ଆପଣ ନିଜେ ହିଁ ଆପଣଙ୍କର ମୋବାଇଲରେ କରିପାରିବେ। ଏ ଭିଡ଼ିଓରେ ମୋବାଇଲରେ କେମିତି ପାନ୍ କାର୍ଡ଼କୁ ଆଧାର ଲିଙ୍କ କରିବେ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସର୍ବପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ତାପରେ ଆଡ୍ରେସ୍ ବାର୍ରେ ଟାଇପ୍ କରିବେ incometaxindiaefiling.gov.in। ତାପରେ ପେଜ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଡେସ୍କଟପ୍ ମୋଡ଼୍ କରିଦେବେ। ତାପରେ ଦେଖନ୍ତୁ, ସେଇଠି ଗୋଟିଏ ଲିଙ୍କ ଆଧାର ବୋଲି ଗୋଟିଏ ଅପସନ୍ ଥିବ, ସେ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ପେଜ୍ଟି ଗୋଟେ ଓପନ୍ ହେବ। ତାପରେ ଆପଣ ସେଇଠି ଫିଲ୍ଅପ୍ କରିବେ। ପ୍ରଥମେ ପାନ୍ ନମ୍ବର ଦେବେ। ତାପରେ ପାନ୍ ନମ୍ବର ଦେଇସାରିଲା ପରେ ଆଧାର ନମ୍ବର ଏଣ୍ଟର କରିବେ। ତାପରେ ନେମ୍ ଏଜ୍ ପର୍ ଆଧାର, ଆପଣଙ୍କ ଆଧାରରେ ଯେମିତି ନାଁ ଅଛି ସେମିତି ସେଠି ଟାଇପ୍ କରିବେ। ତାପରେ "I have only year of birth in Aadhaar card", ଆଧାର କାର୍ଡ଼ରେ ଯଦି ଆପଣଙ୍କର ଖାଲି ଇୟର୍ଟା ଅଛି, ମସିହାଟା ଅଛି, ତାହେଲେ ସେଠି ଟିକ୍ କରିବେ। ତାପରେ "I agree to validate my Aadhaar details with UIDAI", ସେଟାକୁ ଟିକ୍ କରିବେ। ତାପରେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍କୁ ଟାଇପ୍ କରିବେ, ଯେମିତି ଅଛି ସେମିତି ଟାଇପ୍ କରିବେ। ତାପରେ ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ତାହେଲେ ରିକ୍ୱେଷ୍ଟ OTP କରିକି ବି କରିପାରିବେ। ଯଦି ନାହିଁ, ତାହେଲେ ନଦେଲେ ବି ଚଳିବ। ତାପରେ ଲିଙ୍କ ଆଧାରରେ କ୍ଲିକ୍ କରିବେ। ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେବ, ସେଠି ସକ୍ସେସଫୁଲ୍ ବୋଲି ଲେଖିବ। ତାପରେ ଆପଣଙ୍କର ପାନ୍ କାର୍ଡ଼ରେ ଆଧାର ଲିଙ୍କଟା ହେଇଯିବ। ତାପରେ ଆପଣ କେମିତି ଜାଣିବେ କି ପାନ୍ କାର୍ଡ଼ ଲିଙ୍କ ହେଲା କି ନାହିଁ? ସେଟା ପାଇଁ ଗୋଟିଏ ଅପସନ୍ ଅଛି ଉପରେ, "Click here to view the status if you have already submit link Aadhaar request", ସେଇଠି କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ପାନ୍ ନମ୍ବରଟା ଦେବେ, ତାପରେ ଆଧାର ନମ୍ବରଟା ଦେବେ। ତାପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ଆଧାର ଲିଙ୍କ।